ଆପଣମାନେ ଜାଣିଥିବେ କି ଏବେ ନୂଆ ନୂଆ ବିବାହ କରିଛନ୍ତି ଓଡ଼ିଆ ଅଭିନେତା ରାମ। ତୋ ପାଇଁ ତୋରି ପାଇଁ ସିରିଏଲରେ ରାମ କ୍ୟାରେକ୍ଟରରେ ଚିକିଙ୍କ ସହିତ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଓଡ଼ିଆ ଅଭିନେତା ରାମ। ତାହେଲେ ଏବେ ରାମଙ୍କ ବାହାଘର ସରିଯାଇଛି। ବାହାଘର ହୋଇଛି ସୁଜୁଙ୍କ ସହିତ। ଆଉ ସୁଜୁ ବହୁତ ଦିନ ଧରି ରାମକୁ ଭଲ ପାଇ ଆସିଥିଲେ। ଭଲ ପାଇ ଏବେ ତାଙ୍କ ବାହାଘର ହୋଇଯାଇଛି। ସୁଜୁ ଜଣେ ଡାକ୍ତର ଅଟନ୍ତି, ସେ ମୁମ୍ବାଇରେ ଡାକ୍ତରୀ କାମ କରନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଓଡ଼ିଆ ଅଭିନେତା ରାମ ଆଉ ଚିକିଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ପସନ୍ଦ କରିଥିଲେ। ତ ରାମ ସିରିଏଲ ଛାଡ଼ିବା ପରେ ଚିକି ବି ମଧ୍ୟ ବହୁତ ମନ ଦୁଃଖ କରିଥିଲେ। ଆଉ ଏହି ସିରିଏଲ ଏବେ ରାମଙ୍କ ସ୍ଥାନରେ ଆଉ ଜଣେ ନୂଆ ଅଭିନେତା ଜଣକ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତ ଆପଣମାନେ ରାମକୁ ତୋ ପାଇଁ ତୋରି ପାଇଁ ସିରିଏଲରେ ଅଭିନୟ କରିବା ଛଡ଼ା ବହୁତ ସାରା ଅନ୍ୟ ଓଡ଼ିଆ ସିରିଏଲରେ ବି ମଧ୍ୟ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ତ ରାମଙ୍କ ଭଉଣୀ ବି ମଧ୍ୟ ଓଡ଼ିଆ ସିରିଏଲରେ ହିରୋଇନ୍ ଅଟନ୍ତି, ଐଶ୍ୱର୍ଯ୍ୟା ତାଙ୍କ ନାଁ, ଆପଣମାନେ ଜାଣିଥିବେ। ତ ପୂର୍ବରୁ ସେ ବିବାହ କରିସାରିଛନ୍ତି। ସୁଟିଂ ସେଟ୍ରୁ ଭଲ ପାଇ ସେ ବିବାହ କରିଥିଲେ। ତ ବାହାଘର ପରେ ଏବେ ରାମ ସ୍ତ୍ରୀ ଓ ତାଙ୍କ ଭଉଣୀ ଓ ଭିଣେଇଙ୍କ ସହିତ ବାହାରକୁ ବୁଲିବାକୁ ଯାଇଥିବାର ନଜର ଆସିଛନ୍ତି ଆଉ ସେଠାରେ ବହୁତ ସାରା ଏନ୍ଜୟ କରୁଥିବାର ଦେଖାଦେଇଛନ୍ତି। ତ ଆପଣମାନେ ଜାଣିଥିବେ, ରାମ ଆଉ ସୁଜୁଙ୍କ ବାହାଘର ଗତ ଦିନମାନଙ୍କରେ ସରିଯାଇଛି। ବାହାଘରକୁ ଏବେ ମାତ୍ର ମାସେରୁ 2 ମାସ ସମୟ ହୋଇଛି। ତ ଏହାରି ମଧ୍ୟରେ ବହୁତ ସାରା ଫଟୋ ଓ ଭିଡ଼ିଓ ଗୁଡ଼ିକ ରାମ ତାଙ୍କ ସ୍ତ୍ରୀଙ୍କ ସହିତ ସେୟାର କରୁଥିବାର ଦେଖାଦେଇଛନ୍ତି। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଟିକେ ବ୍ରେକ୍ ନେଇଛନ୍ତି ରାମ। ଓଲିଉଡ଼ ଇଣ୍ଡଷ୍ଟ୍ରି ତାଙ୍କର ଆଉ କୌଣସି ସିରିଏଲ ଅଭିନୟ କରୁଥିବାର ସେ ନଜର ଆସୁନାହାନ୍ତି। ଏବେ ସେ ନିଜ ପରିବାର ସହିତ ସମୟ ବିତାଉଛନ୍ତି।